ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ୍ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ଭଲରେ ଅଛନ୍ତି ନା ନାହିଁ? ଠାକୁର କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ଭଲ ଅଛି। ଆଜି 9ଟା ପାଖାପାଖି ହେଲାଣି। ଚାଲନ୍ତୁ, ମୁଁ ଟିଫିନ୍ ଷ୍ଟାର୍ଟ କରିବି। ଆଜି ଟିଫିନ୍ରେ ଆପଣମାନଙ୍କୁ କ'ଣ ଦେଖେଇବି? ପନିର ସାଣ୍ଡୱିଚ୍। ପନିର ସାଣ୍ଡୱିଚ୍ ତ ଆପଣମାନେ କରୁଥିବେ, ଖାଉଥିବେ, କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିବି, କେମିତି କ'ଣ କ'ଣ ତା'ର ସାମଗ୍ରୀ ନେବି, ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଆଉ ପନିର ଗୋଟେ ଏମିତି ଜିନିଷ, ବ୍ରେଡ଼୍ ଗୋଟେ ଏମିତି ଜିନିଷ, ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗେ, ସମସ୍ତଙ୍କୁ ଖାଇବା ପାଇଁ ବହୁତ ପସନ୍ଦ ଲାଗେ। ସେଇଥିପାଇଁ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ପନିର ସାଣ୍ଡୱିଚ୍। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, ଭଲ ଲାଗିଲେ ନିଜ ଘରେ କରିବେ, ସମସ୍ତଙ୍କୁ ଖୁଆଇବେ, ନିଜେ ଖାଇବେ। ଷ୍ଟାର୍ଟ କରିବା, ଚାଲନ୍ତୁ କିଚେନକୁ ଯିବା। ପନିର ସାଣ୍ଡୱିଚ୍ ଦେଖନ୍ତୁ, ମୁଁ ପନିର ସାଣ୍ଡୱିଚ୍ ପାଇଁ କ'ଣ ନେଇଛି। ଏଇଠି ବ୍ରେଡ଼୍ ନେଇଛି, ଛଅଟା ବ୍ରେଡ଼୍ ନେଇଛି। 6 ଫାଳ ବ୍ରେଡ଼୍ ନେଇଛି। 6 ଫାଳ ବ୍ରେଡ଼୍ ପାଇଁ ମୁଁ ଏଠି ନେଇଛି, ଦେଖନ୍ତୁ, ଛୋଟ ଗୋଟେ ଗାଜର ନେଇଛି, ତାକୁ ଏମିତି କ୍ରସ୍ କରିଦେଇଛି। କିଛି ଧନିଆ ପତ୍ର ନେଇଛି, ଗୋଟେ ଚାମଚ ଲୁଣ ନେଇଛି, ଗୋଟେ ଚାମଚରୁ ଟିକେ କମ୍ ହେବ। କିଛି ପନିର ନେଇଛି। ପନିର ଦେଖନ୍ତୁ, ମୁଁ ଏଇ ଛୋଟ ଛୋଟ ସାଇଜ୍ କାଟି ଦେଇଛି। 2ଟା କଞ୍ଚା ଲଙ୍କା ନେଇଛି, ଗୋଟେ ଟମାଟୋ ନେଇଛି ଆଉ ମ୍ୟାଗି ମସଲା ଗୋଟେ ପ୍ୟାକେଟ୍ ନେଇଛି। ତାପରେ ଆମେ ତାକୁ ସାଣ୍ଡୱିଚ୍ କରିବା ପାଇଁ ବଟର୍ ବି ନିଅନ୍ତି, ମୁଁ ବଟର୍ ନେଇନି, ମୁଁ ଏଠି ରିଫାଇନ୍ ତେଲ ନେଇଛି। ଏବେ ଆମେ କ'ଣ କରିବା, ଚାଲନ୍ତୁ ମୁଁ ଦେଖେଇବି। ୟାକୁ ମସଲା କରିବା, ଭାଜିକି ମୁଁ ଆପଣମାନଙ୍କୁ ଦେଖାଉଛି ସାଣ୍ଡୱିଚ୍। ଦେଖନ୍ତୁ, ମୁଁ ତାକୁ ଭାଜିବା ପାଇଁ କଢ଼େଇ ବସେଇଦେଲି। କଢ଼େଇରେ ମୁଁ 2 ସ୍ପୁନ୍ ତେଲ ପକାଇବି, ରିଫାଇନ୍ ତେଲ। ତାତିଗଲା। ଆପଣମାନଙ୍କୁ ପିଆଜ ଦେଖେଇ ନଥିଲି। ପିଆଜ ଗୋଟେ ନେଇଛି, ଏଇଠି ପିଆଜ ଗୋଟେ କାଟି ଦେଇଛି, ପକାଇଦେବା ତାକୁ। ଦେଖନ୍ତୁ, ଏବେ ଟିକେ ଭାଜି ହେଇଗଲା। ଏବେ ଗାଜର ଯେଉଁ ନେଇଥିଲେ ତାକୁ ପକାଇଦେବା। ଲଙ୍କା ନେଇଥିଲି, ତାକୁ ପକାଇଦେବା। ଲୁଣ ତାକୁ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବେ। ଟମାଟୋଟା ପକାଇଦେବା ଛୋଟ ଛୋଟ କାଟିକି। ହେଇଯାଉ 10 ମିନିଟ୍, ସିଝିଯାଉ ଟିକେ ଭଲ ଭାବରେ। ଯେଉଁ ମସଲା ନେଇଥିଲେ ତାକୁ ପକାଇବା। ପନିରଟା ପକାଇବା। ଧନିଆ ପତ୍ର ଯେଉଁ ନେଇଥିଲେ ତାକୁ ପକାଇଦେବା। ଟିକେ ଟମାଟୋ ସସ୍ ପକାଇଦେବା, ହାଫ୍ ଗୋଟେ ଚାମଚ ଟମାଟୋ ସସ୍ ପକାଇବେ। ଦେଖନ୍ତୁ, ସାଣ୍ଡୱିଚ୍ ପାଇଁ ପନିର ମସଲା ହେଇଗଲା। ଏବେ ଆମେ କେମିତି ସାଣ୍ଡୱିଚ୍ କରିବି ଦେଖେଉଛି। ବହୁତ ସୁନ୍ଦର ହେଇଛି। ଲଙ୍କା ଜମା ପକାଇବେନି, କଞ୍ଚା ଲଙ୍କା ଯଦି ପକାଇବେ ଗୁଣ୍ଡ ଲଙ୍କା ପକାଇବେନି, ଗୁଣ୍ଡ ଲଙ୍କା ପକାଇଲେ କଞ୍ଚା ଲଙ୍କା ପକାଇବେନି, ଯେହେତୁ ଛୁଆମାନେ ବେଶୀ ପସନ୍ଦ କରନ୍ତି ସାଣ୍ଡୱିଚ୍। ଦେଖନ୍ତୁ, ତା ମସଲାଟା ବହୁତ ସୁନ୍ଦର ହେଇଛି। ଏବେ ଆମେ କ'ଣ କରିବା ନା, ସ୍ପୁନ୍ ସାହାଯ୍ୟରେ, ମୁଁ ଏଠି ତାୱା ବସେଇଛି, ତାୱା ଗରମ ହେଲାଣି, ମୁଁ ସ୍ପୁନ୍ ସାହାଯ୍ୟରେ ତାକୁ, ବହୁତ ବଢ଼ିଆ, ବହୁତ ଟେଷ୍ଟ ଲାଗେ।
ଗୋଟେ ତା ଉପରେ ଦେଇକି ଏଇଠି ମୁଁ ତାୱାରେ ଥୋଇଦେବି। ଚାରିଆଡ଼େ ଏମିତି ଭଲସେ ତାକୁ ସାଇଜ୍ କରିକି ଚାହିଁଲେ ଆପଣମାନେ ଏଇଥିରେ ସସ୍ ଟିକେ ବି ଲଗେଇ ପାରିବେ, ମେୟୋନିଜ୍ ହଉ କିମ୍ବା ସସ୍ ହଉ ଦେବେ। ପୁରା ସିମ୍ପଲ୍ ନର୍ମାଲ୍, ମୁଁ ବେଶୀ କିଛି ଆଡ଼ୁ ସାଡ଼ୁ ପକେଇନି। ଦେଖନ୍ତୁ, ଗୋଟେ ସାଇଡ଼୍ ବଢ଼ିଆ ସୁନ୍ଦର ହେଇଗଲା। ଆମେ ତାକୁ ପୁଣି ଓଲଟେଇ ଦେବା। ଦେଖନ୍ତୁ, ହେଇଗଲା ଆମର ସାଣ୍ଡୱିଚ୍। ଅଳ୍ପ ଟିକେ ଟିକେ ତେଲ ଦେଇକି ମୁଁ ସେକିଛି। ବଟର୍ ଦେଲେ ବି ଭଲ। ଦେଖନ୍ତୁ, ହେଇଗଲା ସାଣ୍ଡୱିଚ୍। ଏମିତି କରିକି ଆମେ ଯେତିକି କରିବା କଥା କରିଦେବା। ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆମର ପନିର ଇଏ ସାଣ୍ଡୱିଚ୍ ହେଇଗଲା। ପନିର ସାଣ୍ଡୱିଚ୍ ପାଇଁ କ'ଣ କେମିତି କଲି ଆପଣମାନେ ତ ଦେଖିଥିବେ। ଦେଖନ୍ତୁ, ମୁଁ ଖଣ୍ଡେ ଦେଖାଉଛି। ଖଣ୍ଡଟା ବହୁତ ସୁନ୍ଦର ହେଇଛି। ଆପଣମାନେ ସସ୍ରେ ଖାଇପାରିବେ। ପୁରା ଏଇଠି ବହୁତ ସୁନ୍ଦର ହେଇଛି। ସସ୍ରେ ଖାଇବେ କିମ୍ବା ଯେକୌଣସି ମେୟୋନିଜ୍ରେ ଖାଇପାରିବେ ଆପଣମାନେ। ଥରେ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। କରିକି ନିଜ ଛୁଆମାନଙ୍କୁ, ନିଜ ଘର ଲୋକଙ୍କୁ ଖୁଆନ୍ତୁ। ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।